ନମସ୍କାର ସୁଧୀ ଦର୍ଶକ ବୃନ୍ଦ। ଆମର ଏ ସମାଜରେ ଜଣଙ୍କର ଯଦି ପୁଅଟିଏ ଜନ୍ମ ନେଉଛି, ପରିବାରରେ ଆନନ୍ଦର ଉତ୍ସବ ଖେଳିଯାଉଛି। ହେଲେ ଯେତେବେଳେ ଝିଅଟିଏ ଜନ୍ମ ନେଉଛି, ସେତେବେଳେ ସତେ ଯେମିତି ମୁଣ୍ଡ ଉପରେ ଗୋଟେ ପାହାଡ଼ ନଦୀ ହୋଇ ପଡ଼ିଲା। କିନ୍ତୁ ଏଠି ଆପଣମାନେ ନିଶ୍ଚିତ ଭାବରେ ବ୍ୟତିକ୍ରମ ଦେଖିବାକୁ ପାଇବେ। ଖୋକନ ସାହୁ ବୋଲି ଜଣେ ବ୍ୟକ୍ତି, ତାଙ୍କର ଏମାନେ ହେଉଛନ୍ତି ତିନୋଟି ଝିଅ। ଇଏ ବଡ଼ ଝିଅ ମିତାଲି ସାହୁ, ଆଉ ଇଏ ହେଉଛି ମଝିଆ ଝିଅ ରୂପାଲି ସାହୁ, ଆଉ ଇଏ ହେଉଛି ସବୁଠୁ ସାନ ଝିଅ, ଇଏ ହେଉଛି ସୋନାଲି ସାହୁ।
ନମସ୍କାର।
ଏଇ ତିନି ଜଣ ଝିଅକୁ ପାଇ ଖୋକନ ସାହୁ ଅତି ଗର୍ବିତ। ତାଙ୍କ ମତରେ ସେ କହନ୍ତି ଯେ ମୁଁ ତିନୋଟି ଝିଅ ପାଇଛି, ଯଦି ଏ ଝିଅ ତିନୋଟି ମୋର ପୁଅ ହେଇଥାନ୍ତେ, ତାହେଲେ ମୋ ଘରକୁ ତିନୋଟି ବୋହୂ ଆସିଥାନ୍ତେ। ସେମାନେ ଯେହେତୁ ଏକ ରକ୍ତର ନୁହନ୍ତି, ତେଣୁ ସେମାନଙ୍କ ମଧ୍ୟରେ ସବୁବେଳେ କଳହ ସୃଷ୍ଟି ହେଇ ଘରରେ ଅଶାନ୍ତି ସୃଷ୍ଟି ହେଇଥାନ୍ତା, ଘରଟା ଭାଙ୍ଗି ଯାଇଥାନ୍ତା। କିନ୍ତୁ ମୋର ତିନୋଟି ଝିଅ ହେଇଥିବାରୁ ମୁଁ ତିନୋଟି ପୁଅ ପାଇଯିବି, ଆଉ ମୋ ଝିଅମାନେ ଗୋଟିଏ ରକ୍ତର ହେଇଥିବାରୁ ସେମାନେ ନିଶ୍ଚିତ ଭାବରେ ଆମ ମା ବାପାଙ୍କର ସେବା କରିବେ ଏବଂ ତାଙ୍କର ଇନ୍ସପାୟାରରେ ନିଶ୍ଚିତ ଭାବରେ ପୁଅମାନେ ବି, ଯିଏ ତାଙ୍କର ଜ୍ୱାଇଁ, ସେମାନେ ବି ସେବା ଶୁଶ୍ରୂଷାରୁ କେବେ ହେଲେ ବିରତ ହେବେ ନାହିଁ। ତେଣୁ ବନ୍ଧୁଗଣ, ଆପଣମାନେ କୁହନ୍ତୁ, ପ୍ରକୃତରେ ଝିଅ ଏ ସମାଜ ପାଇଁ ଉପଯୁକ୍ତ ନା ପୁଅ ଉପଯୁକ୍ତ? ଆପଣମାନଙ୍କ ଉପରେ ଏ ନିଷ୍ପତ୍ତି ମୁଁ ଛାଡ଼ି ଦେଉଛି। ଯଦି ଆପଣମାନଙ୍କ ମନକୁ ଟିକିଏ ବି ଆମର ଭିଡ଼ିଓଟି ସ୍ପର୍ଶ କରିଥାଏ, ତାହେଲେ ଆପଣମାନେ ଦୟାକରି
ଲାଇକ୍ କରିବେ, ସେୟାର କରିବେ
ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ହେଲେ ଭୁଲିବେନି।
ରହୁଛୁ ଆଜ୍ଞା।
ନମସ୍କାର।